ସିଏ ବି ଖାଉଛି, କୁକୁଡ଼ା ଛୁଆକୁ ବି ଆଣିକି ଖୋଇ ଦେଉଛି। ଦେଖନ୍ତୁ କେମିତି ଖୋଉଛି। ବାବା, ମରିଯିବ। ଦେଖ ଦେଖି, ତାଳି ମାରୁଛି ଦେଖି ଛୋଟ। ଜୟ ଜଗନ୍ନାଥ friend, good morning, welcome to Return ଟିକେ ଓଡ଼ିଆ ଭ୍ଲଗ୍। ଓଡ଼ିଆରେ ଭ୍ଲଗ୍ ତ କରୁଛି, କିନ୍ତୁ ଓଡ଼ିଆ ପିଲା ତ ବହୁତ ସପୋର୍ଟ କରୁଛନ୍ତି। ଆରେ ଭାଇ, ଭିଡ଼ିଓ ଦେଖୁଛ, ଟିକେ କହି ତ ସପୋର୍ଟ କର। ଆଉ ସପୋର୍ଟ ନ କଲେ ମନ ଭାଙ୍ଗି ଯାଉଛି। ତ ଭିଡ଼ିଓ ଖାଲି କରୁଛି, କିନ୍ତୁ କେହି ଦେଖୁନାହାନ୍ତି, ତ ଲାଭ? ସେଥିଲାଗି ଓଡ଼ିଆ ପିଲା ବହୁତ ଦବି ଯାଉଛନ୍ତି। ଆପଣମାନେ ଯଦି ଗୋଟେ ଗୋଟେ ସେୟାର, ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦେବେ, କେତେ ମଜା ହୁଅନ୍ତା। ଭାଇ ଟିକେ ଉପରକୁ ଚାହୁଁ ଚଢ଼ୁ, ସେଇଟା ଆପଣ ଚାହୁଁନାହାନ୍ତି? ଆଉ ପ୍ଲିଜ୍ ୟାର, ଟିକେ ସପୋର୍ଟ କର। କେତେ କହିବି ସେଇ ଗୋଟିଏ କଥା। ଏଇଟା ଆମ ଘର। ଯାଇଥିଲି ଟିକେ ବାହାରକୁ, ଏଇଟା ଘର। ମୁଁ ଯାଉଛି, ବାବାନ କ'ଣ କରୁଛି ଦେଖିବା। କୁକୁଡ଼ା ଛୁଆ ମରିଯିବ ବାବାନ, ମରିଯିବ। ଟିକେ ଗେଲ କରିଦେନା କୁକୁଡ଼ା ଛୁଆକୁ ବାବାନ। ଏପଟେ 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 ଟିକେ ଗେଲ କରିଦେଲେ।
ମତେ ଟିକେ ଛାଡ଼।
ତ କକ ଛୁଆ ନେଇଯିବି। ହଁ, କକ ଛୁଆ ନେଇଯିବି। ଏଇଟା ନେଇକି ଖାଇବି, ନେଇଯିବି ନା?
ଟିକେ ଛାଡ଼ ସେଠୁ।
ବାବା, ନେଇଯିବି, ନେଇଯିବି। ହେଁ, ନେଇ କ'ଣ କରିବି? ହେଁ ବାବା, ଟିକେ ହାଇ କହିଦେ, ହାଇ। ଏପଟେ ଏପଟେ ଏପଟେ, ମତେ ଚାହିଁକି ହାଇ। ବାବା ନଥିଲା ବେଳକୁ ଘରଟା ଟିକେ ମାନେ ଫାଙ୍କା ଫାଙ୍କା ଲାଗୁଛି। ତ ମାନେ ସେ ଘରେ ଗୋଟେ ମାନେ ସମସ୍ତଙ୍କ ଘରେ ଗୋଟେ ଛୋଟ ଛୁଆ ଥିଲେ ନା କେତେ ମଜା ଲାଗେ। ସେ ଦିନେ ଦିନେ ପଳେଇଯାଏ ତା ମାମୁଁ ଘର ପାଖକୁ, ତ ଘର ମାନେ ଟୋଟାଲ୍ ମାନେ କେମିତି କ'ଣ କହିବି, ତ ଜାଣିପାରୁଥିବେ ଆପଣମାନେ କ'ଣ ସେ ଫିଲିଙ୍ଗସଟା। ମାନେ କେହି ନାହାନ୍ତି ଯେମିତିଆ ଘରେ ଗୋଟେ ଟୋଟାଲ୍ ଫାଙ୍କା। ତ ବାବାନ ତାର ସକାଳୁ ଉଠୁ ସେଇ କୁକୁଡ଼ା ଛୁଆ ସହିତ ଖେଳିବ, ସକାଳୁ ଉଠିବ। ତା ରୁଟିନ୍ଟା ମୁଁ ଆସନ୍ତାକାଲି ଭିଡ଼ିଓରେ ପକେଇବି। ସିଏ ମାନେ ମର୍ଣ୍ଣିଂରେ ଉଠେ, ମୋଠୁ ସିଏ ଆଗୁଆ ବେଣୁସୁ ଉଠେ। ସିଏ 6ଟା ବେଳେ ଉଠେ, ମୁଁ 8ଟା ବେଳେ ଉଠେ। ତ ଡେଲି ସେଇ କୁକୁଡ଼ା ଛୁଆ ଉପରେ ତା ଲାଗିଥିବ। ତ କୁକୁଡ଼ା ଛୁଆ ଗାଇସ୍ ଆକ୍ଚୁଆଲି ଆମର ଚାରିଟା କାଲି ଅଣା ହେଇଛି, ତ ସେଥିଲାଗି ସେମାନେ ତାର ଖେଳୁଛନ୍ତି। ତାର ତା ସରି, ପାଞ୍ଚଟା ଅଣା ହେଇଥିଲା, ଗୋଟେ ଅଲରେଡ଼ି ଡେଥ୍। ତ ଆଉ ଚାରିଟା, ଆଉ ଚାରିଟାରୁ ବାବାନ ଜଣା ପଡ଼ିଲାଣି, ତାକୁ ବି ଡେଥ୍ କରେଇ ଦେବାର ସମ୍ଭାବନା ଅଛି। ପୁଣି ତୋଡ଼ିକି ଆସେ। ଏଇ କ'ଣ ତ କୁକୁଡ଼ା ଛୁଆ ନେଇଯିବି ନା? ବାବାନ ତାର ଟ୍ରିଟମେଣ୍ଟ ଚଲେଇଛି ତା କୁକୁଡ଼ା ଛୁଆ କଥା। ନିଜେ ଦେଖନ୍ତୁ, ଚାଉଳ ତାର ନିଜେ କୁଟିକି ଦବ, କାହାକି ଦବନି। ବାବାନ ତାର ନିଜେ କୁଟିବେ, ଯିଏ କୁଟିଲେ ବି ଦେବ। ତା ମା କୁଟି ହେଉଛି, ଇଏ କିନ୍ତୁ ତାର ନିଜେ ନିଜେ କହିବ ମୁଁ କୁଟିବି। ତା କୁକୁଡ଼ା ଛୁଆ, ଏଟା ଗୋଟେ କୁକୁଡ଼ା ଛୁଆ, ସେପଟେ ଆମର ଦେଶୀ କୁକୁଡ଼ା, ଇଏ ଲେଗନ୍। ବର୍ତ୍ତମାନ ମୁଁ ଗୋଟେ ଇନଷ୍ଟାରେ ଭିଡ଼ିଓ କଲି, ସେ ଭିଡ଼ିଓଟା ବହୁତ ଭାଇରାଲ୍ ହେଇଗଲା ମାତ୍ର 13 ସେକେଣ୍ଡରେ। 13 ସେକେଣ୍ଡରେ, ସତରେ 13 ସେକେଣ୍ଡରେ ଭାଇରାଲ୍ ହେଇଗଲା। ତ ଆପଣ ଯଦି ଦେଖିନାହାନ୍ତି, ତ ତଳେ ଇନଷ୍ଟା ଲିଙ୍କ୍ ଅଛି, ଇନଷ୍ଟାରେ ଯାଇକି ଦେଖନ୍ତୁ। ଆକ୍ଚୁଆଲି କମେଡ଼ି ଭିଡ଼ିଓଟା, ମାନେ ମୁଁ ଓଡ଼ିଆରେ ଯେଉଁ ଭିଡ଼ିଓ ପକାଏ ଆକ୍ଚୁଆଲି କମେଡ଼ି ନହେଲେ ଭିଲିଆନ୍। ତ ସେ ନାଚ ଗୀତ ତ ମୋ ଦେଇକି ହେଇପାରେନି, ତ ମୋ ଚେହେରାଟା ଆକ୍ଚୁଆଲି କମେଡ଼ି। ଟିକଟକ୍ରେ ଯେତେବେଳେ ବି ଥିଲା, ମୁଁ ୟୁଜ୍ କରୁଥିଲି ଟିକଟକ୍। ତ ଟିକଟକ୍ରେ ମୋର ଭଲ ଫଲୋଅର୍ସ ଥିଲେ, 200K followers ଥିଲେ, ତ ଭଲ ବି ଭାଇରାଲ୍ ହେଉଥିଲା। କିନ୍ତୁ ସେଇ ଟିକଟକ୍ ଟାଇମ୍ରୁ ଯଦି ମୁଁ ୟୁଟ୍ୟୁବ୍ ଲାଇନ୍କି ଆସିଥାନ୍ତି, ତ ଏବେ ପ୍ରାୟ ମୋର ଭଲ ସବସ୍କ୍ରାଇବର୍ ହେଇଥାନ୍ତେ। ଯେଉଁମାନେ ବି ଦେଖନ୍ତୁ ଆପଣମାନେ, ଯେଉଁମାନେ ଟିକଟକ୍ର ଭାଇରାଲ୍ ଥିଲେ, ସେମାନେ ୟୁଟ୍ୟୁବ୍ ଏବେ ଖୋଲିଦେଲା ବେଳକୁ ତାଙ୍କର ଭଲ ସବସ୍କ୍ରାଇବର୍ ମିଳିଯାଉଛି। ଏବେ ନୁହେଁ, ଏବେ ତ ଖୋଲିଲା କି ଫେସ୍ ଭ୍ୟାଲୁ ନାହିଁ, କିନ୍ତୁ ସେଇ ଟାଇମ୍ରେ ଯଦି ଆମେ ଖୋଲିଥାନ୍ତେ ତ ଲାଭ ହେଇଥାନ୍ତା। ତ ମୋର ବି ବହୁତ ଅଛି। ମୁଁ ଗୋଟେ ଆପଣ ସ୍କ୍ରିନସଟ୍ ଦେଖାଇ ଦେଉଛି, ଦେଖନ୍ତୁ ମୋର କେତେ ଫଲୋଅର୍ସ ଥିଲେ। ଯଦି ମୁଁ ସେଇ ଟାଇମ୍ରେ ଖୋଲିଥାନ୍ତି, ଏତେବେଳକୁ ଭାଇ ଷ୍ଟାର୍ ଷ୍ଟାର୍ ନୁହେଁ, କିନ୍ତୁ ଟିକେ ଯାହା ବି ହଉ, ଆମେ ଯଦି ଭିଡ଼ିଓ ଏତେ କଷ୍ଟରେ କରୁଛେ, ଟିକେ ସବସ୍କ୍ରାଇବର୍ କି ଭ୍ୟୁ ହେଲେ ତ ମଜା ଅଟୋମେଟିକ୍ ଲାଗିବ। ତ ଆପଣ ଏଇ ଟାଇପ୍ର ଭଲ ପାଇବା ଦିଅନ୍ତୁ, ଭଲ ପାଇବା ଦେଲେ ମଜା ଆସିବ ଭିଡ଼ିଓ। ये कौन है? ये कौन है? शायद भूत है। कौन है? कौन है? दिखाओ भी। ये कौन है? भी ये बाबन है। ये बाबन ऐसे क्यों? बाबन, तुम भूत हो ना क्या? देखो गाइस, ये रोज ऐसे ही होता है, भूत होकर हमको डराता है। तुम्हारा माँ को डराता है ना वे बाबन? बाबन, तुम खाना खाया ना नहीं? देखो देखो बाबन, तुम खाना खाया ना नहीं? मो गिर गया। बाबन, तुम खाना खाए ना नहीं? आगे बोलो। चलो, मेरे साथ वीडियो बनाएंगे। चलो बाबन, चलो। ମୁଁ ଭାବିନଥିଲି।
ଓଡ଼ିଶା ଲୋକ ମୋତେ ଏତେ ସପୋର୍ଟ କରିବେ ବୋଲି କାଲି ଗୋଟେ ଭିଡ଼ିଓ ପକାଇଥିଲି। ତ ସେଇ ଭିଡ଼ିଓରେ ମୋତେ ବହୁତ ସାରା ସବସ୍କ୍ରାଇବର୍ ମିଳିଯାଇଛନ୍ତି ଆଉ ତ ଭଲ ପାଇବା ବି ଦେଇଛନ୍ତି। କମେଣ୍ଟ ବକ୍ସରେ ବି କମେଣ୍ଟ ବହୁତ ଭଲ ଭଲ ଦେଇଛନ୍ତି। ତ ଯେଉଁମାନେ ମୋତେ ଭଲ ପାଇବା ଦେଇଛନ୍ତି, ପ୍ଲିଜ୍ ମୁଁ ତାଙ୍କୁ ଧନ୍ୟବାଦ ମୋ ଦିଲ ସେ କହୁଛି। ଆଉ ତ ପ୍ଲିଜ୍, ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଆଉ ଟିକେ ସପୋର୍ଟ କଲେ ମୁଁ ଆଉ ଟିକେ ଆଗକୁ ଯାଇପାରିବି। ତ ପ୍ଲିଜ୍ ଓଡ଼ିଶାର ଲୋକ, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ତ ଆପଣମାନେ ଏଇ ଟାଇପ୍ର ଭଲ ପାଇବା ଦିଅନ୍ତୁ। ମା ବି ଆସିନାହିଁ, ମା ଏବେ ଗୋଟେ ହେଇଗଲାଣି, ମା ଆସିବ ବୋଧେ। ମା ଆସିଲେ ଆମେ ସାଥିରେ ଗାଧେଇବା। ତ ଆପଣମାନେ ଏମିତି ଭିଡ଼ିଓ ଦେଖୁଥାନ୍ତୁ। ମା ଖାଉଛୁ, ସିଏ ବି ଖାଉଛୁ, କୁକୁଡ଼ା ଛୁଆକୁ ବି ଆଣିକି ଖୋଇଦେଉଛି। ଦେଖନ୍ତୁ କେମିତି ଖୋଉଛି। ବାବା ମରିଯିବ। ଦେଖ ଦେଖି, ତାଳି ମାରୁଛି ଦେଖି। ଛୋଟ ଛୁଆଙ୍କୁ କ'ଣ କହିବା। ସାଙ୍ଗମାନେ, ବର୍ତ୍ତମାନ ମୁଁ ଗାଧେଇ ଆସିଲି। ଗାଧେଇ ଆସିଲା ପରେ ଭୋକ ଜୋରସେ ଲାଗିଲାଣି, ଖାଇବା। ତ କ'ଣ ଖାଇବା ହେଇଛି ଦେଖିବା। ମା ଏବେ ଖାଉଛି, ଦେଖ ମା ଖାଉଛି। ଆଜି ସୋମବାର ଅଛି, ସୋମବାର କ'ଣ କ'ଣ ଖାଇବା ହେଇଛି? ଆଳୁ ପୋଟଳ ଝୋଳ ଗୋଟେ, ଡାଲି ଗୋଟେ, ଭଜା ଆଉ ଭାତ। ମା ଏବେ ଖାଉଛି, ମୋତେ ବି ଭୋକ ଲାଗିଲାଣି। ମୁଁ ଖାଇସାରେ, ଖାଇସାରିଲା ପରେ ଆପଣଙ୍କ ସହିତ ଦେଖା ହେବ। ପ୍ରାୟ ଶୋଇଯିବି, ଯଦି ଶୋଇଯିବି, ନହେଲେ ନାହିଁ 4ଟା ବେଳେ ଉଠିକି ଆପଣଙ୍କ ସହିତ ଭେଟ ହେବ। ଜମା ସ୍କିପ୍ କରିବେନି ଭିଡ଼ିଓ, ଏଇ ଟାଇପ୍ର ଦେଖୁଥାନ୍ତୁ। ଭଲ ପାଇବା ଆଉ ଟିକେ ଟିକେ ଅଧିକ ଟିକେ ଦେଲେ ବହୁତ ଭଲ ହୁଅନ୍ତା। ତ ସାଙ୍ଗମାନେ, ଶୋଇକି ଟିକେ ଉଠିଲି, ଶୋଇଯାଇଥିଲି। ତ ଏବେ 4ଟା ବାଜିଲାଣି। ତ ସେଇ ପର ଡେ କାମ ଧନ୍ଦା ଯେଉଁ ଲୋକଙ୍କର ନଥାଏ, ତ କ'ଣ କରିବେ? ତ ସେଇଭଳିଆ ବୁଲିବା ପାଇଁ ଯିବେ। ତ ଆମ ଘର ପାଖରେ ଗୋଟେ ଜାଗାରେ କ୍ରିକେଟ୍ ଖେଳ ହୁଏ। ମୁଁ କ୍ରିକେଟ୍ ଖେଳେନି, ଜଷ୍ଟ ମୁଁ ଦେଖେ। ଦେଖିଲେ ମୋତେ ବହୁତ ଭଲ ଲାଗେ। ତ ମୁଁ ଯାଉଛି, ଖେଳ ଆରମ୍ଭ ହେଲାଣି କି ନାହିଁ ଆପଣମାନଙ୍କୁ କହୁଛି, ଠିକ୍ ଅଛି।
Nose, eye, teeth, teeth, tongue, head, hand, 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 leg, leg, ଆଉ ବେଲି, ବେଲି। ଏତିକି ଶିଖିଛି।
ତ ସାଙ୍ଗମାନେ, ବର୍ତ୍ତମାନ ରାତି 11ଟା 30 ହେଲାଣି, ତଥାପି ମୁଁ ଭିଡ଼ିଓ କରୁଛି। ତ ମୁଁ ଖାଇନାହିଁ, ବାବାନ ଖାଇସାରିକି ଶୋଇଛି। ତ ଖାଇବା କ'ଣ ହେଇଛି ଚାଲ ଦେଖିବା। ରୁଟି ଆଉ ଇଏ କ'ଣ ମଟର ଆଳୁ ଘୁଗୁନି। ତ ସାଙ୍ଗମାନେ, ବହୁତ ଡେରି ହେଲାଣି, ପୁଣି ଏଡ଼ିଟ୍ କରିକି ଆପଣମାନେ ଭିଡ଼ିଓ ପୁଣି ସକାଳେ ଦେଖିବେ। ତ ମୁଁ ରହୁଛି। ତ ଆପଣମାନେ ଯଦି ଏତେ ଟାଇମ୍ ଯାକ ଭିଡ଼ିଓ ଦେଖୁଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ ତ ନିହାତି କରିବେ। ବାର ବାର ଗୋଟେ କଥା ମୁଁ କହିବା ପାଇଁ ଚାହୁଁନି, ତ ସବସ୍କ୍ରାଇବ୍ ନିହାତି କରିଦେବେ। କାଲି ମର୍ଣ୍ଣିଂରେ ଫିର୍ ସେ ପୁଣି ଥରେ ଦେଖା ହେବ।